ବଢ଼ି ଚାଲିଛି ଚୋରା ବନ୍ଧୁକ କାରବାର। କଥା କଥା କି ଫୁଟୁଛି ଗୁଳି। ବନ୍ଧୁକ ଦେଖାଇ ଅପରାଧୀମାନେ ବିଭିନ୍ନ ଅପରାଧ କରିଚାଲିଛନ୍ତି। ହେଲେ ଚୋରା ବନ୍ଧୁକ କାରବାର ଉପରେ ପୁରୀ ପୋଲିସ ରୋକ ଲଗାଇବାରେ ବିଫଳ ହୋଇଛି। ଅପରାଧୀଙ୍କୁ ପୋଲିସ ଗିରଫ କରି ବନ୍ଧୁକ ଜବତ କରୁଥିବା ବେଳେ ବନ୍ଧୁକ କେଉଁଠାରୁ ଆସୁଛି, କିଏ ଚୋରା ବନ୍ଧୁକ କାରବାର କରୁଛି, ଏହା ପଛରେ କିଏ ଅଛି, ସେ ଦିଗରେ ପୁରୀ ପୋଲିସ ତଦନ୍ତ କରୁନାହିଁ। ତେବେ ଆଗକୁ ସାଧାରଣ ନିର୍ବାଚନ, ଚୋରା ବନ୍ଧୁକ କାରବାର ଉପରେ ପୋଲିସ କଡ଼ା ପଦକ୍ଷେପ ନ ନେଲେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ତେବେ ଏ ପ୍ରସଙ୍ଗରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଆବାହକ ଅନିଲ କୁମାର ସାହୁ କହିଛନ୍ତି, ପୁରୀ ସହର ଏବେ ଚୋରା ବନ୍ଧୁକର ପେଣ୍ଠସ୍ଥଳୀ ହୋଇଛି। ଅପରାଧୀମାନେ ବନ୍ଧୁକ ଦେଖାଇ ବିଭିନ୍ନ ଅପରାଧ କରୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ପୁରୀ ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। କେବଳ ଅପରାଧୀଙ୍କୁ ଧରି ବନ୍ଧୁକ ସିଜ୍ କରି ପୋଲିସ ବସିଯାଇଛି। କେଉଁଠୁ ବନ୍ଧୁକ ଆସୁଛି, କିଏ ଯୋଗାଉଛି, କିଏ ବନ୍ଧୁକ କାରବାରରେ ଅଛି, ସେ ଦିଗରେ ପୋଲିସ ଦୃଷ୍ଟି ଦେବା ଉଚିତ। ନହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ଏଣୁ ଚୋରା ବନ୍ଧୁକ କାରବାର ଉପରେ ପୁରୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ଆଇନଜୀବୀ ଅନିଲ କୁମାର ସାହୁ କହିଛନ୍ତି। ସେପଟେ ପୁରୀର ଆଉ ଜଣେ ଯୁବ ଆଇନଜୀବୀ ଦେବାଶିଷ ଦାସ କହିଛନ୍ତି, ଚୋରା ବନ୍ଧୁକ ଉପରେ ପୋଲିସ କଡ଼ା ପଦକ୍ଷେପ ନେଉ, ଗୁଇନ୍ଦା ବିଭାଗକୁ ଆହୁରି ସୁଦୃଢ କରାଯାଉ, ଅପରାଧୀଙ୍କ ଡାଟାବେସ୍ ପୋଲିସ ରଖିବା ଉଚିତ, ଦକ୍ଷ ପୋଲିସ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚୋରା ବନ୍ଧୁକ କାରବାର ଉପରେ ନଜର ରଖାଯାଉ। ନହେଲେ ଅପରାଧୀମାନେ ବନ୍ଧୁକକୁ ବିଭିନ୍ନ ଅପରାଧରେ ବ୍ୟବହାର କରିବେ, ଯାହାକି ଆଗାମୀ ନିର୍ବାଚନରେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି। ତେବେ ସୂଚନା ଅନୁଯାୟୀ, ଗତ ଏକ ବର୍ଷ ମଧ୍ୟରେ ପୁରୀ ପୋଲିସ 15ରୁ ଅଧିକ ଚୋରା ବନ୍ଧୁକ ବିଭିନ୍ନ ଅପରାଧୀଙ୍କଠାରୁ ଜବତ କରିଛି। ସେପଟେ ଆଗାମୀ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ପୁରୀ ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସ୍ଥାନୀୟ ଥାନାରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି 80% ବନ୍ଧୁକ ଥାନାକୁ ଆସିଛି। ତେବେ ପୁରୀ ଏସ୍ପି ପିନାକ ମିଶ୍ରଙ୍କ ସୂଚନା ଅନୁଯାୟୀ ପୁରୀ ଜିଲ୍ଲାରେ ମୋଟ 668ଟି ଲାଇସେନ୍ସ ବନ୍ଧୁକ ରହିଛି। ତେବେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ସମସ୍ତଙ୍କୁ ନିଜ ଥାନାରେ ବନ୍ଧୁକ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୋଟ 668ଟି ଲାଇସେନ୍ସ ବନ୍ଧୁକରୁ 564ଟି ଥାନାରେ ଅଛି। 47ଟି ବନ୍ଧୁକକୁ ପାଖରେ ରଖିବା ପାଇଁ ଅନୁମତି ରହିଛି। ବିଭିନ୍ନ ସିକ୍ୟୁରିଟି ସର୍ଭିସ, କ୍ରୀଡ଼ାବିତ୍ ଓ ଜୀବନକୁ ବିପଦ ଥିବା ବ୍ୟକ୍ତି ବିଶେଷଙ୍କୁ ବନ୍ଧୁକ ରଖିବା ପାଇଁ ଜିଲ୍ଲା କମିଟି ଅନୁମତି ଦେଇଛି। ତେବେ ଆହୁରି 57ଟି ଲାଇସେନ୍ସ ବନ୍ଧୁକ ଥାନାକୁ ଆସିନଥିବା ବେଳେ ଶୀଘ୍ର ଦେବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରୀ ପୋଲିସ ପକ୍ଷରୁ ନୋଟିସ ଦିଆଯାଇଛି। ତେବେ ଆଗାମୀ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ପୋଲିସମାନଙ୍କୁ ପୁରୀ ଏସ୍ପି କହିଛନ୍ତି। ତେବେ ଚୋରା ବନ୍ଧୁକ କାରବାର ଉପରେ ପୋଲିସ ମଧ୍ୟ ନଜର ଥିବା ବେଳେ ସୂଚନା ମିଳିବା ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ପୁରୀ ଏସ୍ପି କହିଛନ୍ତି।
ଅନୁପାଳନ କରାଯାଉଛି।
ଦେଖନ୍ତୁ, ଇଲେକ୍ସନ କମିଶନ, ଇଲେକ୍ସନ ଯେତେବେଳେ ଆସେ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଗାଇଡଲାଇନ୍ସ ଅନୁଯାୟୀ ଆର୍ମସ ଆଉ ଏମ୍ୟୁନିସନ୍ ଯାହା ପାଖରେ ଥାଏ ବା ବନ୍ଧୁକ, ତାକୁ ସରେଣ୍ଡର କରିବାକୁ ପଡ଼ିଥାଏ। ଏହି କ୍ରମରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କ ଅଫିସରୁ ଗୋଟେ ଚିଠି କରାଯାଇଥାଏ, ଯଦ୍ୱାରା ଆମେ ଲୋକାଲ ପୋଲିସ ଷ୍ଟେସନରେ ସମସ୍ତ ଆର୍ମସ ଗୁଡ଼ାକ ଆମେ ନୋଟିସ୍ କରିଥାଉ, ସେମାନେ ଆସିକି ସରେଣ୍ଡର କରନ୍ତି। କିନ୍ତୁ କିଛି କିଛି ଜାଗାରେ ସେମାନେ ଏକ୍ଜାମ୍ପସନ୍ ନେଇପାରିବେ, ଛାଡ଼ ନେଇପାରିବେ। ତାର ଗୋଟେ କମିଟି ଅଛି, ସେ କମିଟିରେ ସେମାନେ ଆପ୍ଲାଏ କରିବେ ଏବଂ ଛାଡ଼ ନେଇପାରିବେ। ଯେଉଁମାନେ ସିକ୍ୟୁରିଟି ଏଜେନ୍ସିସ୍ରେ କାମ କରୁଛନ୍ତି, ବ୍ୟାଙ୍କରେ କାମ କରୁଛନ୍ତି, ଯେଉଁମାନେ ସ୍ପୋର୍ଟସ୍ କରୁଛନ୍ତି, ଯେଉଁମାନଙ୍କର ଆତ୍ମସୁରକ୍ଷା ପାଇଁ ଦରକାର ଅଛି, ଏସବୁ ଜିନିଷ ତାକୁ ତର୍ଜମା କଲା ପରେ ସେଇ କମିଟି ଫାଇନାଲି ଆଲାଉ କରିଥାଏ ଏକ୍ଜାମ୍ପସନ୍ କରିବା ପାଇଁ। ସେଇ ସଂକ୍ରାନ୍ତରେ ଆମର more than 80% arms, 85% arms already ଆମେ ଡିପୋଜିଟ୍ କରିସାରିଲୁଣି ଏବଂ ବାକି ତକ ଏକ୍ଜାମ୍ପସନ୍ କମିଟିକୁ ସମସ୍ତ ରେଫର କରାଯାଇଛି। ତନ୍ମଧ୍ୟରୁ କିଛି କିଛି ଏକ୍ଜାମ୍ପସନ୍ ଆଣିକିରି ମଧ୍ୟ ଆମକୁ ସେଟା ତାଙ୍କର ଏକ୍ଜାମ୍ପସନ୍ ଅର୍ଡ଼ରଟା ପ୍ରଡ୍ୟୁସ୍ କରିଛନ୍ତି। ତ ମୁଁ ଭାବୁଛି ଯେ ମୋଟାମୋଟି ଭାବରେ ଆମେ ମୋରଲେସ୍ ପୁରା କମ୍ପ୍ଲିଟଲି ସବୁ ଆର୍ମସ, ଯେତେ ବି ପୁରୀ ସହର ଲାଇସେନ୍ସଡ ଆର୍ମସ, ସମସ୍ତ ଆର୍ମସ ଆମେ ଥାନାମାନଙ୍କରେ ଡିପୋଜିଟ୍ ହେଇସାରିଲାଣି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।